ମଣିଷର ଭିନ୍ନ କ୍ଷମତା ତାର ସଫଳତା ବାଟରେ ପ୍ରତିବନ୍ଧକ ଆଣିଥାଏ, କିନ୍ତୁ ପ୍ରବଳ ଇଚ୍ଛାଶକ୍ତି ଆଗରେ ସବୁ ପ୍ରତିବନ୍ଧକ ହାର ମାନିଥାଏ। ଯଦି ମନରେ ଇଚ୍ଛା ଅଛି, ତାହେଲେ ସବୁ କିଛି ସମ୍ଭବ। କିଛି ଏପରି ଜିତିବାର ଆଉ କିଛି ଗୋଟେ ନୂଆ କରିବାର ଜିଦ୍ ନେଇ ଯାଜପୁରରୁ ରାଜଧାନୀ ଆସିଛନ୍ତି ଦୃଷ୍ଟିହୀନ ଶ୍ରୀଧର କୁମାର ସାହୁ।
ମୁଁ ଜଣେ ସେ ଟିଚର୍ ହେବା ପାଇଁ ଯାଉଛି, ଆଉ ମୋତେ ଟିକେ ଗୋଟେ ରାଇଟର୍ ଟିକେ ଦେଲେ, ମୁଁ ଲେଖାଲେଖି କରିବା ପାଇଁ ଭଲ ଟିକେ ରାଇଟର୍ ଦେଲେ ମୁଁ ଟିକେ ଭଲ ଲେଖିପାରିବି, ଆଉ ଏତିକି ଚାହୁଁଛି ଆଉ ଆଜ୍ଞା।
ପରୀକ୍ଷା ହଲରେ କେତେଥର ଆଟେଣ୍ଡ କରିଛନ୍ତି ଆପଣ?
ମୁଁ ଗୋଟାଏ ତ ସେଣ୍ଟର ପାଇଲିନି, କାରଣ ମୁଁ ଯେହେତୁ ତା ଠିକ୍ ଟାଇମ୍ରେ ଆଡ଼ମିଟ୍ କାର୍ଡ଼ ଲୋଡ଼୍ କଲିନି। ଆଉ ଲୋଡ଼୍ କଲା ପରେ ବି ମୁଁ ଆଉ ଖୋଜିଲି ଯେ ପାଇଲିନି, ସେଥିପାଇଁ ଦେଇପାରିଲିନି। ଗୋଟେ ସେଟା ସରିଗଲା। ନେକ୍ସଟ ଗୋଟାଏ ଦେଇଥିଲି, ସେଇଟା ବି 3 ମାର୍କରେ କଟିଗଲା, ସେଥିପାଇଁ ଆଉ କଲିନି ସେଇଟା।
ଆଉ କ'ଣ ଅସୁବିଧା ହେଉଛି ତୁମର ଯିବା ଆସିବା ରହିବା?
ଯିବା ଆସିବା ରହିବା ମୋର ଅସୁବିଧା ହେଉଛି କ'ଣ, ଏକୁଟିଆ ଟିକେ ଚାଲିପାରୁନି, ଯେହେତୁ ଗୋଟେ ବାଡ଼ି ସାହାଯ୍ୟରେ ଚାଲୁଛି। ଆଉ ତେଣୁକରି ସେଇଟା ସହଯୋଗ ମାଗୁଛି ଟିକେ ଆଜ୍ଞା, ମୋତେ ଟିକେ ବାଟ ଟିକେ ଦେଖାଇ ଦିଅନ୍ତୁ କି ଟିକେ ରାସ୍ତା କହିଦିଅନ୍ତୁ, ଏଇଥିରେ ଗୋଟେ ଅସୁବିଧା ହେଉଛି।
ଆଉ କ'ଣ ସମସ୍ୟା ଅଛି ପରୀକ୍ଷା ଦେବାରେ, ପାଠ ପଢ଼ିବାରେ?
ପାଠ ପଢ଼ିବାରେ ସମସ୍ୟା ଆଉ କ'ଣ, ପାଠ ପଢ଼ିବା ତ ଯେହେତୁ ବହିପତ୍ର ଠିକ୍ରେ ଗଭର୍ଣ୍ଣମେଣ୍ଟ ଆମକୁ ରେକର୍ଡ଼ିଂ ଯଦି ଦେଇପାରନ୍ତା, ତାହେଲେ ଆମେ ଟିକେ ପଢ଼ିବାକୁ ସୁବିଧା ପାଇପାରନ୍ତୁ।
ଯାଜପୁର ରୋଡ଼ ଦାନଗଦିର ଶ୍ରୀଧର ଜନ୍ମରୁ ଦୃଷ୍ଟିବାଧିତ। ହେଲେ ସେ ପାଠ ପଢ଼ିବାର ଜିଦ୍ ଆଗରେ କେବେ ବି ହାରି ନାହାନ୍ତି। ସବୁ ଅସୁବିଧା ଓ ପ୍ରତିବନ୍ଧକକୁ ପଛରେ ପକାଇ ସେ ମାନସିକ ଭାବେ ନିଜକୁ ପ୍ରସ୍ତୁତ କରିଛନ୍ତି ଶିକ୍ଷକ ଭାବେ ଗଢ଼ି ତୋଳିବା ପାଇଁ। କିନ୍ତୁ ଶିକ୍ଷକ ହେବା ସ୍ୱପ୍ନରେ ବାଧକ ସାଜିଛି ସରକାରୀ କଟକଣା। ସେ ଦୃଷ୍ଟିବାଧିତ ହୋଇଥିବାରୁ ପରୀକ୍ଷା ହଲ୍ରେ ଏକ ରାଇଟର ଚାହୁଁଛନ୍ତି। ଏହା ସହ ନିଜ ଗ୍ରାମଠାରୁ ଦୂରରେ ପରୀକ୍ଷା କେନ୍ଦ୍ର ହେଉଥିବାରୁ ଯିବା ଆସିବାରେ ସମସ୍ୟା ହେଉଛି। ଏପରିକି ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଅଡ଼ିଓ ଟୁଲ୍ ମିଳିପାରୁନାହିଁ। ଫଳରେ ସମସ୍ୟା ସହ ଲଢ଼େଇ କରି କରି ସେ ଥକି ପଡ଼ିଲେଣି। ସେପଟେ ସରକାରୀ ନିୟମ ଅନୁସାରେ ଚାକିରି ବୟସ ସୀମା ବି ଧୀରେ ଧୀରେ ସରିବାକୁ ଯାଉଛି। ସେ କୋହଭରା କଣ୍ଠରେ କହିଛନ୍ତି, ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ଓ ସାମାଜିକ ସଶକ୍ତିକରଣ ବିଭାଗ ରହିଛି, ହେଲେ ଏହାର ଉପାଦେୟତା ଭିନ୍ନକ୍ଷମଙ୍କୁ ମିଳିପାରୁନି। ତେଣୁ ଏଭଳି ଲୋକଙ୍କୁ ସମାଜରେ ଆଗେଇ ନେବା ପାଇଁ ସରକାରଙ୍କୁ ଆଗଭର ହେବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ୍ଦ୍ରଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସୂଚନା ଟିଭି।